Hi friends, welcome to my channel Miss Indian Chef Odia. ତ ଆଜି ଆମେ ବନେଇବା ମଟର ପନିର ପୁଲାଓ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ମୁଁ ଏଇଠି ଗୋଟେ ଗ୍ଲାସ୍ ବାସୁମତୀ ଚାଉଳ ନେଇଛି ଆଉ ଚାଉଳକୁ ଭଲସେ ଧୋଇକି ପାଣିରେ 15 ମିନିଟ୍ ପର୍ଯ୍ୟନ୍ତ ବତୁରେଇକି ରଖିଦେବି। ଏବେ ଗୋଟେ ପ୍ୟାନ୍ ଗରମ କରି ନେଇଛି ଆଉ ସେଥିରେ 3 ଟେବୁଲ ସ୍ପୁନ୍ ରିଫାଇନ୍ ତେଲ ଦେଇଛି। ତେଲ ଭଲ ଭାବେ ଗରମ ହେଇସାରିଲା ପରେ ଆମେ ପନିରକୁ ଫ୍ରାଏ କରିବା। ମୁଁ ଏଇଠି ପନିର 250 ଗ୍ରାମ ନେଇଛି ଆଉ ପନିରକୁ ଏମିତି ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟିଛି। ପନିରକୁ ଆମେ ଏଇଠି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ପନିରରେ ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ର ଆସିଯିବ, ତାପରେ ଆମେ ବାହାର କରିଦେବା। ଏବେ ମୁଁ ଗୋଟେ ପ୍ରେସର କୁକର୍ ଗରମ କରିନେଇଛି ଆଉ ସେଥିରେ 1 ଟେବୁଲ ସ୍ପୁନ୍ ରିଫାଇନ୍ ତେଲ ଆଉ 1 ଟେବୁଲ ସ୍ପୁନ୍ ଘିଅ ଦେଇଛି। ଘିଅ ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ସେଥିରେ କିଛି ତେଜପତ୍ର, ଲବଙ୍ଗ, ଗୋଲମରିଚ, ଗୁଜୁରାତି ଏମିତି କିଛି ଗୋଟା ଗରମ ମସଲା ଦେଇଛି। ଏଇ ଗୋଟା ଗରମ ମସଲା ତେଲରେ ଭଲସେ ଭାଜି ହେଇସାରିଲା ପରେ ଆମେ ଏଥିରେ ଗୋଟେ ଚାମଚ ଜିରା ଦେଇଦେବା। ଜିରାକୁ ଭଲସେ ତେଲରେ ଫ୍ରାଏ କରିବା। ଏବେ ମୁଁ ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କାଟି ଦେଇଛି। ଏବେ ତେଲରେ ମୁଁ ତାକୁ ଦେଇଦେବି। ଏବେ ଆମେ ଭଲ ଭାବେ ପିଆଜକୁ ତେଲରେ ଭାଜିବା ଆଉ ସେଥିରେ ମୁଁ ଗୋଟେ କଞ୍ଚା ଲଙ୍କାକୁ ବି ଦେଇଦେଉଛି। ଏବେ ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଅଦା ରସୁଣକୁ ଆମେ ତେଲରେ ଭଲସେ ଫ୍ରାଏ କରିବା ଯେପର୍ଯ୍ୟନ୍ତ ତାର କଞ୍ଚା ବାସ୍ନା ନ ଯାଇଛି। ଏବେ ମୁଁ ଗୋଟେ ବଡ଼ ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ମସଲାରେ ଦେଇଦେବି। ମସଲା ସହିତ ଟମାଟୋକୁ ଭଲସେ ମିଶେଇକି ଫ୍ରାଏ କରିବା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ ଓ ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି। ମସଲା ଯଦି ଏମିତି ପ୍ରେସର କୁକରରେ ଲାଗିଯାଉଥିବ, ସେଥିରେ ଟିକେ ପାଣି ଦେଇକି ତାକୁ ଭଲସେ ଫ୍ରାଏ କରିବା। ଏବେ ଆମେ ଗ୍ରୀନ୍ ମଟରକୁ ଦେଇକି ମସଲାରେ ଭଲସେ ଫ୍ରାଏ କରିବା। ଗ୍ରୀନ୍ ମଟର ଭଲସେ ମସଲା ସହିତ ଫ୍ରାଏ ହେଇସାରିଲା ପରେ ଏବେ ଆମେ ଚାଉଳକୁ ଦେଇଦେବା। ଚାଉଳକୁ ଦେଇକି ମସଲା ସହିତ ଭଲସେ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଆମେ ଯେଉଁ ଗ୍ଲାସରେ ଚାଉଳର ମାପ ନେଇଥିଲେ, ସେଇ ଗ୍ଲାସରେ 2 ଗ୍ଲାସ ପାଣି ଦେଇଦେବା। ପାଣି ଦେଇକି ଭଲସେ ଗୋଳେଇ ଦେବା। ଆଉ ସେଥିରେ ଫ୍ରାଏ ହେଇଥିବା ପନିରକୁ ଦେଇକି ଲିଡ୍ କଭର କରିଦେବା। ଲିଡ୍ କଭର କରିକି ଆମେ 2ଟା ସିଟି ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗୋଟେ ସିଟି ହାଇ ଫ୍ଲେମ୍ରେ ଦେବା ଆଉ ଗୋଟେ ସିଟି ଲୋ ଫ୍ଲେମ୍ରେ ଦେବା। ଏଇ ଦେଖନ୍ତୁ, ଗୋଟେ ସିଟି ଆସିଗଲାଣି। ପ୍ରେସର କୁକରରୁ ଅଟୋମେଟିକ୍ ଏୟାର ରିଲିଜ୍ ହେଇସାରିଲା ପରେ ପ୍ରେସର କୁକରକୁ ଖୋଲିବା। ଏ ଦେଖନ୍ତୁ, ଗରମା ଗରମ ମଟର ପୁଲାଓ ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ଚାଉଳ କେମିତି ଖିଲା ଖିଲା ହେଇଛି ଆଉ ଗୋଟେ ବି ଚାଉଳ ଭାଙ୍ଗି ନାହିଁ। ଚାଲନ୍ତୁ ତାକୁ ଏବେ ପ୍ଲେଟ୍ରେ ସର୍ଭ କରିବା। ଗରମା ଗରମ ମଟର ପୁଲାଓ ବନିକି ରେଡ଼ି ହେଇଗଲା। ୟାକୁ ଆପଣ ବୁନ୍ଦି ରାଇତା ୟା କାକୁଡ଼ି ଦହି ସାଲାଡ଼ ସହିତ ସର୍ଭ କରିପାରିବେ। ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେବେ ବି ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଆଉ ମୋ ଇନଷ୍ଟାଗ୍ରାମ ID और ଫେସବୁକ୍ ପେଜ୍ ମିସ୍ ଇଣ୍ଡିଆନ୍ ସେଫ୍କୁ ଫଲୋ କରନ୍ତୁ। Thank you for watching.